242 ବରଷ ହେଲାନ ବିନକା ସହରର କଂସାରୀପଡ଼ାରେ ପାଳନ ହେଇ ଆସୁଛେ ଗୋକୁଳାଷ୍ଟମୀ ଲୀଳା ଯାତ୍ରା। ଆର୍ ଏଇ ଯାତ୍ରା କଂସାରୀପଡ଼ାର ଛୁଆରୁ ବୁଢ଼ା ସମସ୍ତେ ମିଶିକରି ପିଢ଼ି ପରେ ପିଢ଼ି ଧରି ଆଜି ବି ବଞ୍ଚେଇ ରଖିଛନ୍। 1783 ଖ୍ରୀଷ୍ଟାବ୍ଦରୁ ଏଇ ଯାତ୍ରା ହଉଛେ। ତ ଆସୁନ୍, ଆମର ସାଙ୍ଗେ ଯେନ୍ ଅଛନ୍ ଇନ, ଯେନ୍ ନିର୍ଦ୍ଦେଶକ ଅଛନ୍ ତଥା ଯେନ୍ କଂସାରୀପଡ଼ା ଯେନ୍ ଯାତ୍ରା କମିଟି ସଭାପତି ଅଛନ୍ ମନୋଜ ଦାସ, ତାହାଙ୍କୁ ପହଲା ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କେତେ ବରଷ ଏଇଟା କେନ୍ତା ହିସାବେ ଆୟୋଜନ ହଉଛେ, ତାର ଉଦ୍ଦେଶ୍ୟ କାଣା କାଣା କହିବେ?
ଏ ଗୋକୁଳାଷ୍ଟମୀ ଯାତ୍ରା 1783ରୁ ଆରମ୍ଭ ହେଲାନ। ବର୍ତ୍ତମାନ ଏଇ ବର୍ଷ 242ତମ ଗୋକୁଳାଷ୍ଟମୀ ଯାତ୍ରା ଆମେ ପାଳନ କରବାକେ ଯାଉଛୁ। ଆଉ ଏଥର ବହୁତ ସୁନ୍ଦର ଆୟୋଜନ ହେଇଛେ। ଆମର ଏଇ ବିନକା କଂସାରୀପଡ଼ା ଯେନ୍ଟାକି ବ୍ରଜବିହାରୀ ନୃତ୍ୟ କଳା ସଂଘ ଏଇ ନାଟକକେ ପରିବେଷଣ କରିଥିସନ୍। ଆଉ ତାପରେ ଆମେ ଏଇନୁ ଯାଇଥିସୁଁ ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେନ୍ ଅଛି ଆମ ବନଦୁର୍ଗା ପଡ଼ିଆ, ସେଠାରେ ମଧ୍ୟ ବହୁତ ସୁନ୍ଦର ମୀନା ବଜାର ଆଇଛେ ଏଥର। ବହୁତ ବଢ଼ିଆ ମାନେ ଆୟୋଜନ, ରଙ୍ଗମଞ୍ଚ ହେଇଛେ, ବହୁତ ସୁନ୍ଦର ଆୟୋଜନ ହେଇଛେ। ଆଉ ଏଥର ମୁଇଁ ଭାବୁଛେ ଦର୍ଶକ ବନ୍ଧୁମାନେ ଆସିକରି ବହୁତ ଉପଭୋଗ କରୁନ୍ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍। ମୁଁ ଏଇ ଗୋକୁଳାଷ୍ଟମୀ ଯାତ୍ରାର ଡାଇରେକ୍ଟର ଭାବେ ଦୀର୍ଘ 28 ବର୍ଷ ହେଲାନ ଏଇ କାର୍ଯ୍ୟ ତୁଳେଇ ଯାଉଛେ। ମା ପୂର୍ଣ୍ଣମାସୀଙ୍କର ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଯାତ୍ରା ସମାପନ ହଉ, ଏହା ମୁଁ ଆଶା କରୁଛେ। ଧନ୍ୟବାଦ।
ଦେଖୁନ୍, ଯେହେତୁ 242 ବଛରରେ ଏଇ ବଛର ପହଞ୍ଚିଛେ ତାଙ୍କର ଯାତ୍ରା, ତ ଗୋଟେ ପୌରାଣିକ ବିଷୟବସ୍ତୁକେ ନେଇକରି ଏଇ ଜାଗାରେ ଆରମ୍ଭ ହେଇଛେ ଗୋକୁଳାଷ୍ଟମୀ ଯାତ୍ରା। ଆମର ସାଙ୍ଗେ ଯିଏକି ଭଗବାନ କୃଷ୍ଣ ବେଶରେ ଜଣେ ବାଲକ ସଜେଇ ହେଇଛନ୍, ଆର୍ ସେମାନେ କେତେ ବରଷ ହେଲା ଇନ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ପଚରାମା। କେତେ ବର୍ଷ ହେଲା କୃଷ୍ଣ ଭୂମିକାରେ ଅଭିନୟ କରୁଛ, କାଣା କହିବ ଏଟାକେ ନେଇକରି?
5 ବରଷ ହେଲାନ ଏଇ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ ଆଉ ଏଟା ମତେ ବହୁତ ବଢ଼ିଆ ଲାଗୁଛେ।
ତ ଦିନ ବେଲି କାଁ କରସ, ରାତି ଯେନ୍ ମରଙ୍ଗ ମାଖିକିରି ବାହାରୁଛ, କାଣା କହିବ?
ଦିନ ବେଲି ପଢ଼ି ଯାଏସୁଁ, ରାତି ବେଲି ଏଇଟା କରସୁଁ।
ତ କେତେ ଖୁସି ଲାଗୁଛେ ଯେନ୍ ଭଗବାନଙ୍କ ରୂପ ଧାରଣ କରୁଛ?
ବହୁତ ଖୁସି ଲାଗୁଛେ। ଆଉ
ଦେଖୁନ୍, ଯେହେତୁ ଦିନ ବେଲା ସେ ସ୍କୁଲରେ ପାଠ ପଢ଼ସନ୍, ହେଲେ ରାତ ହେଲେ ପୌରାଣିକ ଢଙ୍ଗରେ ସଜେଇ ହେଇକରି ଭଗବାନଙ୍କର କୃଷ୍ଣ ବେଶରେ ସେ ତାମାନେ ମଞ୍ଚକେ ଚଢ଼ିକରି ଅଭିନୟ କରୁଛନ୍। ତ ଜଣେ ବରିଷ୍ଠ ସଦସ୍ୟ କମିଟିର ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଏଇ ଯାତ୍ରା ଯେନ୍ ପାଳନ ହେଇଯାଉଛେ 242 ବର୍ଷ ହେଲା?
ଆଜ୍ଞା, ଏଇ ଯାତ୍ରାଟା 242 ବର୍ଷ ହେଲାନ। ଏଇ ଯାତ୍ରା ହେଲେ ଆମର ଏଠାନେ ଗୋଟେ ଆମର ଭିତରେ ଗୋଟେ ନୂଆ ପ୍ରକାର ଭାବନା ଜାଗ୍ରତ ହେସି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଆଏସି। ଆଉ ଏଇ ଯାତ୍ରା କଲା ଦିନ ମାନେ ସମସ୍ତଙ୍କ ଭିତରେ ଗୋଟେ ଆମେ ମିଳିମିଶି ଗୋଟେ ଆନନ୍ଦରେ ଚଲସୁଁ। ସତେ ଯେନ୍ତା ଆମେ ଭଗବାନଙ୍କର ଗୋଟେ ଭକ୍ତ ହେ, ଆଉ ଗୋଟେ ନିଜେ ଭଗବାନ ଯାଦବ ହେଇଥିଲେ ବି ଆମେ ଗୌଡ଼ ଲେଖେନ୍ ନିଜକେ ଲାଗ୍ସି, ଯାର୍ ଫଳରେ ଆମର ପଡ଼ା ଯାକ ସୁଖ ଶାନ୍ତି ଫେରି ଆସି। ଆଉ ଏଇ ଜିନିଷ ନାଇଁ କଲେ କିଛି ଗୋଟେ ଅଘଟଣ ଘଟି ବି ଯାଇପାରେ, ସେଥିର୍ଲାଗି ଆମକୁ ଟିକେ ଭୟ ବି ଅଛି। ଆଉ ଆମର ପୂର୍ଣ୍ଣମାସୀ ଦେବୀ ବ୍ରଜବିହାରୀ ମହାପ୍ରଭୁ ଅନେକ ଦିନ ଆମକୁ ଏନ୍ତା ସୁଖ ଶାନ୍ତିରେ ରଖିଛନ୍ ଆଉ ରଖିବେ। ସେଥିର୍ଲାଗି ଆମେ ଏଇ ପୂଜାଟା ବହୁତ ଧୁମଧାମରେ କରସୁଁ ଆଉ ଭଲ୍ ମାନି ଘିନିକିରି ପୁରା ଆମେ ରହେସୁଁ।
ଦେଖୁନ୍, ଏଇ ଯାତ୍ରା ଗୋଟେ ଭାଇଚାରା ସୃଷ୍ଟି କରୁଛେ, ପଡ଼ାରେ ଏକତା ସୃଷ୍ଟି କରୁଛେ। ଜଣେ ଦର୍ଶକ ବି ଅଛନ୍। ଆଜ୍ଞା, କାଣା କହିବେ, ଯେନ୍ ଆସୁଛନ୍, ଭଗବାନଙ୍କର ଚରିତ୍ର ଇନ ଦେଖୁଛନ୍, କିଛି ଶିଖିକରି ଯାଉଛନ୍, କାଣା କହିବେ ତାହାକେ?
ଏଇ ବିନକା କଂସାରୀ ପଡ଼ାଟା ଗୋପପୁର ଲେଖାନ୍ ଲାଗ୍ସି, ଆଉ ଏଠାନେ ଆମକୁ ଗୋପୀ ଲେଖାନ୍ ଲାଗ୍ସି ଯାତ୍ରା ଯେନ୍ ଦେଖ୍ସୁଁ। ଆଉ ଏଇଟା ବୃନ୍ଦାବନ 7 ଦିନ ଯାକେ ବୃନ୍ଦାବନ ହେଇଯାଏସି। ଆଉ ଏଠାନେ ମହାପ୍ରଭୁ ଦୁର୍ଗା ବନକେ ଯାଇକରି ସବୁ ଅସୁର ମାନକେ ମାରସନ୍, ପ୍ରଳମ୍ବାସୁର, ଅର୍ଘାସୁର, ବକାସୁର ସମସ୍ତଙ୍କୁ ମାରସନ୍। ଆଉ ଏଇ ଯାତ୍ରାଟା ବହୁତ ଆମେ ଆନନ୍ଦ ନେସୁଁ, ଆମକୁ ବହୁତ ଭଲ ଲାଗ୍ସି।
ତ ଇନ କାଣା ଶିଖିକରି ଯାଉଛନ୍ ଆପଣମାନେ?
ଏଠାନେ ଗୋଟେ ଶଙ୍କର ଆମର ମା ମାନଙ୍କର ସମସ୍ତେ ଆମେ ଗୁଟେ ହେଇକରି ଏଇ ଯାତ୍ରାଟା ଆମକୁ ବହୁତ ବଢ଼ିଆ ଲାଗ୍ସି। ମା ମାନେ ଆମେ ସମସ୍ତେ
କେତେ ଦିନ ଧରିକରି ଇନ ଦେଖୁଛନ୍?
ଆମେ ଏଇଟା ଛୋଟ ଦିନୁ ଆମେ ଏଇ ଯାତ୍ରାଟା ଦେଖୁଛୁ।
ଦେଖୁନ୍, ଯାହା କହୁଛନ୍, ଯେହେତୁ ଏଥର 242 ବର୍ଷର ଏଇ ଯାତ୍ରା ପହଞ୍ଚିଛେ, ତ ଇନ ଯେହେତୁ କମିଟିର ଯେନ୍ ଇ ପଡ଼ାର ଛୁଆରୁ ବୁଢ଼ା ସବେ ମିଶିକରି ଇନ ତାମାନେ ଏଇ ଯାତ୍ରା ପାଳନ କରିଛନ୍। ଯେନ୍ ବ୍ରଜବିହାରୀ ନୃତ୍ୟ କଳା ପରିଷଦର ଯେନ୍ ସଦସ୍ୟମାନେ ଅଛନ୍, ଯଦି ଦେଖମା ଇ ଯାତ୍ରା ଇ କଂସାରୀ ପଡ଼ାରେ ଗୋଟେ ଭାଇଚାରା ସୃଷ୍ଟି କରସି, ଏକତା ସୃଷ୍ଟି କରସି। ତାରପରେ ଇନ ଯେହେତୁ ଭଗବାନ କୃଷ୍ଣଙ୍କ ଚରିତ୍ର ଉପରେ ଇନ ଆରମ୍ଭ ହଉଛେ, କୃଷ୍ଣ ଜନ୍ମରୁ ଆରମ୍ଭ ହେଇକରି ଅର୍ଘାସୁର, ବକାସୁର, ଏନ୍ତା ଭିନ୍ନ ଭିନ୍ନ ଅସୁର ଇନ ମରିଛନ୍। ତ ଯାତ୍ରାକେ ଦେଖବାର୍ ଲାଗି ଇହାଦେ ବି ହଜାର ହଜାର ଲୋକର ଭିଡ଼ ଜମୁଛେ। ତ ଏଇ ଯାତ୍ରା ଦିନୁ ଦିନକେ ବଢ଼ି ଚାଲିଛେ, ତ ସମସ୍ତଙ୍କର ଏକତା ଲାଗି। ବିନକା କଂସାରୀପଡ଼ାରୁ ଦିଲୀପ କୁମାର ସାହୁ, OTV PB।